ଯୀଶୁଙ୍କର ଜନ୍ମ ଯିହୁଦା ରାଜ୍ୟର ବେଥଲିହମରେ ହେରୋଦଙ୍କ ସମୟରେ ହେଇଥିଲା। ତାପରେ ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସିଲେ ଆଉ ପଚାରିଲେ, ଯିହୁଦୀମାନଙ୍କର ରାଜା ସେଇ ନବଜାତ ଶିଶୁ କେଉଁଠାରେ? ଆମମାନେ ତାହାଙ୍କ ତାରା ଉଠିଥିବାର ଦେଖିଲୁ, ତେଣୁ ଆମେ ତାହାଙ୍କୁ ପ୍ରଣାମ କରିବାକୁ ଆସିଛୁ। ଏହା ଶୁଣିବା ପରେ ରାଜା ହେରୋଦ ଓ ଯିରୂଶାଲମର ସବୁ ଲୋକ ଉଦ୍ବିଗ୍ନ ହେଲେ। ରାଜା ଯିହୁଦା ସମାଜର ସମସ୍ତ ଯାଜକ ଏବଂ ଧର୍ମଶାସ୍ତ୍ରୀମାନଙ୍କର ଗୋଟିଏ ବୈଠକ ଡାକି ପଚାରିଲେ, ଖ୍ରୀଷ୍ଟ କେଉଁଠାରେ ଜନ୍ମ ହେବେ? ସେମାନେ କହିଲେ, ଯିହୁଦାର ବେଥଲିହମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି, ଗୋ ଯିହୁଦାଙ୍କ ପ୍ରଦେଶର ବେଥଲିହମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁଁ। ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ, ଯେ ଆମର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ। ହେରୋଦ ପଣ୍ଡିତମାନଙ୍କ ସହିତ ଗୁପ୍ତ ବୈଠକ କଲେ। ସେମାନେ ପ୍ରଥମେ ସେଇ ତାରା କେତେବେଳେ ଦେଖିଥିଲେ ତାର ସଠିକ୍ ସମୟ ବୁଝିନେଲେ। ସେ ସେମାନଙ୍କୁ ବେଥଲିହମ ପଠେଇ କହିଲେ, ଯାଅ ଆଉ ଯାଇ ସେଇ ଶିଶୁଟିର ଠିକ୍ ଠିକ୍ ଖବର ନିଅ, ଆଉ ଯଦି ପାଇଯାଅ ତାହେଲେ ମୋତେ ଜଣାଅ, ତାପରେ ମୁଁ ଯାଇ ତାହାକୁ ପ୍ରଣାମ କରିବି। ପଣ୍ଡିତମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଯେଉଁ ତାରାକୁ ସେମାନେ ଆଗରୁ ଉଦିତ ହେବାର ଦେଖିଥିଲେ, ସେଇ ତାରାଟି ତାହାଙ୍କର ଆଗେ ଆଗେ ଚାଲିଲା, ଆଉ ଯେଉଁଠାରେ ଶିଶୁଟି ଥିଲେ ସେଇ ସ୍ଥାନ ଉପରେ ସ୍ଥିର ହୋଇ ରହିଗଲା। ତାରା ଦେଖି ସେମାନେ ବହୁତ ଆନନ୍ଦିତ ହେଲେ। ସେମାନେ ଘର ଭିତରକୁ ଗଲେ, ଶିଶୁଟିକୁ ତାର ମା ପାଖରେ ଦେଖିଲେ, ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ସେମାନେ ଶିଶୁ ପାଇଁ ଆଣିଥିବା ପେଡ଼ିଟି ଖୋଲି ସୁନା, କୁନ୍ଦୁରୁ ଓ ଗନ୍ଧରସ ଉପହାର ଦେଲେ। ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ।